Hey guys, welcome to my new vlog. ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଆଜି ହେଉଛି ଶନିବାର। ତ ଆଜି ଶନିବାରରେ କ'ଣ ହେଇଛି ନା, ଆମର ମର୍ଣ୍ଣିଂରୁ ଶନିବାର ତ ଜିମ୍ ସବୁବେଳେ ମାନେ ପ୍ରାୟ ସବୁ ଜାଗାରେ ଅଫ୍ ରୁହେ, ଜିମ୍ ବନ୍ଦ ରୁହେ। ତ କାଲି କ'ଣ ହେଇଛି, କାଲି ଜିମ୍ ଲକ୍ ହେଇନି। ତ ମୁଁ ଶୋଇଥିଲି 7ଟା ପର୍ଯ୍ୟନ୍ତ। ତାପରେ ସାନ ଭାଇ ଜଣେ ଫୋନ୍ କଲା ସେଠୁ, ଆଉ ଜିମ୍ ଓପନ୍ ଅଛି ଆଉ ଆସ ମିଶିକି ମାନେ ଆରେ ଆଉ ମାନେ ଜିମ୍ କରିବା। ତାପରେ କଲ୍ ଆସିଲା, ତାପରେ ମୁଁ ଗଲି ଜିମ୍। ଜିମ୍ ଆସିଲା ବେଳକୁ ହେଇଗଲା ପାଖାପାଖି 9ଟା 9:30 ଟାଇମ୍। ତାପରେ ଯେହେତୁ 9:30 ଟାଇମ୍ ହେଇଛି, ତ ଆଉ ମୁଁ ତ ଲେଟ୍ରେ ଗାଧେଇ ନଥିଲି, ଆଉ ତ ଗାଧେଇବା ପାଇଁ ଲେଟ୍ରେ ଇଚ୍ଛା ହେଲାନି, ଗାଧେଇ ପଇଲି। ତବେ ପୁରା ଗାଧେଇ ପାଧେଇ ରେଡ଼ି, ଯିବା। କ'ଣ ବୋଉ ମିଲ୍ ରେଡ଼ି କରିସାରିବନି ଅଲରେଡ଼ି। ଗଲେ କ'ଣ ଖାଇବା ଦେଖିବା, ଖାଇବା କ'ଣ ଅଛି ଦେଖିବା, ତାପରେ ସି you. ତ ମୋ ଖାଇବା ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ, ଭାତ, ଡାଲି, ଆଳୁ ଛୁଇଁ ବେସର, ଆଉ ହେଲା ଆମର ଶାଗ ଭଜା। ମସ୍ତି ଖାଇବି ଏବେ। ତ ଭାଇ, ଗାଡ଼ି ଖରାପ ହେଇଯାଇଥିଲା। ଗାଡ଼ି ଏମିତି ଚଲା ହେଉଛି, ବଟ୍ ଗାଡ଼ିରେ କେତେବେଳେ ମୋବିଲ ସରିଯାଇଛି ଜଣାପଡ଼ିନି। ତ ସେଥିପାଇଁ ମୋବିଲ ଚେଞ୍ଜ କରିବା ପାଇଁ ପଳେଇ ଆସିଥିଲି। ଏଠି ଅଙ୍କଲ ମୋବିଲ ଚେଞ୍ଜ କରୁଛନ୍ତି। ତାପରେ ଟିକେ ତ ଢଳେଇବାକୁ ପଡ଼ିବ, କାରଣ ଟୋଟାଲ୍ ମୋବିଲ ଲିକେଜ୍ ହେବ ନା ନହେଲେ। ତ ଏଇଟା ଆମେ କାଷ୍ଟ୍ରଲ ମୋବିଲରେ ପକେଇ ଦିଆହେଉଛି। ତାପରେ ଯିବା ଆଉ ଗାଡ଼ି ପରଫେକ୍ଟଲି ଦୌଡ଼ିବ ପୁଣି ଆଉ ଟାଣ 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 ୱା। ତ ଆମର ଆଇଡ଼ିଆଲ ଆମର ଷ୍ଟୁଡେଣ୍ଟମାନଙ୍କୁ ବର୍ତ୍ତମାନ ବାପା ଟ୍ୟୁସନ୍ କରୁଛନ୍ତି, ଡେଡିକେଟେଡ୍ ଷ୍ଟୁଡେଣ୍ଟ। ସୋ ଗାଇସ୍, ଡକାୟତ ଗୁଡ଼ାକ ଏଇଠି ବୁଲୁଛନ୍ତି ଆମର। କ'ଣ ବେ? ତେରଶୋଳ ତେରଶୋଳ ମରିବା ପାଇଁ ଗୋଟେ ବାଟ ମିଳୁନି କି? ହଁ। ଓଲେ ଓଲେ ଓଲେ। ଆମେ ଆଜି ପୁରା ଚାଲି ଚାଲି ପଳେଇ ଆସିଥିଲୁ ଆମର ଇଏ ଯେଉଁ ପଡ଼ିଆ। ଏଠି ଦେଖନ୍ତୁ, ତିନି ଜଣ ସୁପରଷ୍ଟାର ଅଛନ୍ତି, ଯେଉଁମାନଙ୍କର ପ୍ରବଳ ମେହନତ ଫଳରେ ଏଠି ମାନେ ଆୟୋଜନ ହେଇଛି। ତ ଏଠି ଖେଳ ବି ଚାଲିଛି।
ଏବେ ପିଲା କଲେଜରେ କ୍ଲାସ୍ କରିବେନି।
କ'ଣ ପାଇଁ?
କଣ ପାଇଁ? ଟୋକି ଲାଇନ୍ ମାରିବ ଆଉ କଣ।
ତ ଗାଇସ୍, ସେମାନେ ଆମର ହେଲେ ବୁଢ଼ାପାଳର ବାହୁବଳୀ। ନାଇଁ ନାଇଁ, ତମେ ଲିଫ୍ଟିଂ ବାଲା ତ ଟେକ ଦେଖା, ନ ଟେକିଲେ ମୁଁ ଯିବି। ଟ୍ରାଏ ଆଉ ଥରେ, ଆଉ ଥରେ।
ପାରୁନାହାନ୍ତି, ମୁଁ ସିନା ହଲେଇ।
ଆରେ ଗୋଟେ ପଟେ ସେଇ ୱାନ୍ ସାଇଡ୍ ଟେକ, ୱାନ୍ ସାଇଡ୍। ଆଉ ଟେକି ପାରିବନି। ଆରେ ମନ ଛାଡ଼େ।
ଟେକି ଦବ।
ଚାଲୁ, ରେଡି, 1, 2, 3। ଓ ମାମା ମାମା। ମାନେ କଣ କହିଲ, ଏଇ ଗାଡିରେ ଯେମିତି ସକପଚର ଟିକେ ଟେକି ହେଇଯା, ତମେ ଖାଲି ଟେକି ଦବ, ଆଉ କିଛି ନାହିଁ। ତମେ ଯାହା ହଉ ଶଗଡ଼ ଗାଡ଼ିରେ ସକପଚର ଲଗେଇଦେଲ, ଖୁସି ଲାଗିଲା। କିରେ କି ସେ ଶୁଣିଲୁ, ତୋ ପ୍ୟାଣ୍ଟଟା ଛୋଟ ହେଲା, ଛୋଟ ହେଲାଣି ତ ନା? ଆରେ ଛୋଟ ହେଲାଣି କି ରାମ? ଶୁଣୁ ବା ଶୁଣୁ। ନାଇଁ, ସତରେ ପ୍ୟାଣ୍ଟଟା ଛୋଟ ହେଇଯିବ। ନୂଆ ପ୍ୟାଣ୍ଟଟା କିଣୁନୁ, ଷ୍ଟାଇଲ ଲାଗୁଥିଲା ନା ଆଙ୍କେଲ କରିବା ପାଇଁ ନା। ଘରକୁ ଯିବୁ? ଯା ଯା ନା। ସୋ ଗାଇସ୍, ଆମେ ତ ଯାଇଥିଲେ ମାର୍କେଟ ବୋଲି, ସେଟା ଯୋଉ ଦେଖା ହେଇଥିଲା ସାଙ୍ଗ ସହିତ, ଟିକେ ମଜା ମସ୍ତି ଏମିତି ଟିକେ କଲୁ। ତାପରେ ଏବେ ପୁଣି ମୁଁ ଘରକୁ ପଳେଇ ଆସିଲି। ଆଉ ସେ ଦିନ ସାରା ଘରେ ହିଁ କଟିଛି, ତ ସେଥିପାଇଁ ବହୁତ ସରି, ବହୁତ ସରି। କିଛି ବି ଭଲସେ ଭିଡ଼ିଓ କରିପାରିନି, ଯେତିକି ଅଛି ସେତିକି ଅପଲୋଡ଼ କରିବି, ତ କ୍ଷମା କରିବେ। ଆଉ ଯାହା ବି ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜିର ବ୍ଲଗକୁ ଏତିକିରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, take care. Bye.